ପୁଣି ଜୟଙ୍କ କାନ୍ଧରେ ଆସାମ ବିଜୟ ଭାର। କଂଗ୍ରେସ ଗଡ଼ରେ ଜୟଙ୍କ ଗୋଟି ଚାଳନା ବିଜେପିକୁ ଦ୍ୱିତୀୟ ଥର କ୍ଷମତାକୁ ଆଣିଥିଲା। 2021 ଆସାମ ବିଧାନସଭା ନିର୍ବାଚନରେ ଜୟ ଦେଖାଇଥିଲେ କମାଲ। ଦିଲ୍ଲୀରେ କେଜରିୱାଲ ସରକାରକୁ ଧୂଳି ଚଟାଇ ବିଜେପିକୁ କ୍ଷମତାକୁ ଆଣିଥିଲେ ଜୟ। ତାମିଲନାଡୁ ବିଜେପିର ମୂଳଦୁଆ ସୁଦୃଢ଼ କରୁଥିଲେ ଜୟ। 2026 ମାର୍ଚ୍ଚ ନହେଲେ ଏପ୍ରିଲ ମାସରେ ହେବ ଆସାମରେ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଆଜି ଦଳ ପୁଣି ଥରେ ଭରସା କରିଛି ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପରେ। ବୈଜୟନ୍ତ ପଣ୍ଡାଙ୍କୁ ଦଳ ଇଲେକ୍ସନ ଇନଚାର୍ଜ କରିଥିବା ବେଳେ ଜାମ୍ମୁ କାଶ୍ମୀରର ବିରୋଧୀ ଦଳ ନେତା ସୁନୀଲ କୁମାର ଶର୍ମା, ଦର୍ଶନା ବେନ୍ ଜରଦୋଷଙ୍କୁ କୋ ଇନଚାର୍ଜ କରିଛି। ଆଗରୁ ଜୟଙ୍କ ନେତୃତ୍ୱରେ ଦଳ ଆସାମ ଦଖଲ କରିଥିଲା। 2020ରେ ବିଜେପି ବୈଜୟନ୍ତଙ୍କୁ ଆସାମର ପ୍ରଭାରୀ କରିଥିଲା। ଏହାପରେ ଆସାମ ଦଖଲର ଗୋଟି ଚାଳନା ଆରମ୍ଭ କରିଥିଲେ ଜୟ। ଦଳର ଭିତରେ ଥିବା ସବୁ ମତଭେଦକୁ ଦୂର କରି ଦଳକୁ କେମିତି ସୁଦୃଢ଼ କରାଯିବ ସେ ନେଇ ବୈଜୟନ୍ତ କାମ କରିଥିଲେ। ବୈଜୟନ୍ତ ଉଦ୍ୟମ ବଳରେ ଦଳ ସଫଳ ହୋଇଥିଲା ଆସାମରେ। 2021 ନିର୍ବାଚନରେ ବିଜେପି 60 ଆସନ ଆଣିଥିବା ବେଳେ ଏନ୍ଡିଏ 75ଟି ଆସନରେ ବିଜୟୀ ହୋଇଥିଲା। ଦଳରେ ମେଣ୍ଟ ସଦସ୍ୟଙ୍କୁ ମଧ୍ୟ ସାଥିରେ ନେଇ କାମ କରି ଏନ୍ଡିଏରେ ବିଜୟୀ କରିବାରେ ଜୟଙ୍କ ଗୋଟି ଚାଳନା ସଫଳ ହୋଇଥିଲା। କେଉଁ ସିଟ୍ରେ କାହାର ଦମ୍ ଅଛି, କାହାକୁ କେଉଁଠି ଫିଟ୍ କଲେ ଦଳ ଭଲ ପ୍ରଦର୍ଶନ କରିପାରିବ, ସେ କଥା ବେଶ୍ ଜଣା ବୈଜୟନ୍ତଙ୍କୁ। ଏଥିପାଇଁ ବୋଧେ ଆଗାମୀ 2026 ମସିହାରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଭାର ପୁଣି ଥରେ ବୈଜୟନ୍ତଙ୍କ କାନ୍ଧରେ ଦଳ ଅର୍ପଣ କରିଛି। ସେପଟେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଓ ଆସାମ ବିଜେପି ସଭାପତି ଦିଲ୍ଲୀପ ସାଇକିଆ ବିଜେପିର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ ଆଶାବ୍ୟକ୍ତ କରିଛନ୍ତି ତୃତୀୟ ଥର ପାଇଁ ଏନ୍ଡିଏ ପୁଣି ଥରେ ଆସାମରେ ସରକାର ଗଠନ କରିବ। 2020ରେ ଆସାମ ସଙ୍ଗେ ଦିଲ୍ଲୀର ମଧ୍ୟ ନିର୍ବାଚନୀ ପ୍ରଭାରୀ ଥିଲେ ବୈଜୟନ୍ତ। ଆସାମ ବିଜୟ ପରେ ସେ ଦିଲ୍ଲୀ ଉପରେ ଫୋକସ୍ କରିଥିଲେ। କେଜରିୱାଲ ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଇ ଆପ୍ ବିରୁଦ୍ଧରେ ନିରନ୍ତର ସଂଗ୍ରାମ ଜାରି ରଖିଥିଲା ବିଜେପି। ଦଳର ପ୍ରଭାରୀ ଭାବେ ବୈଜୟନ୍ତ କରିଥିଲେ ମାର୍ଗଦର୍ଶନ। 10 ବର୍ଷ ପରେ ଦିଲ୍ଲୀରେ ଆପ୍ ହଟିଲା, 27 ବର୍ଷ ପରେ ଦଳ ସରକାରକୁ ଫେରିଲା ଦିଲ୍ଲୀରେ। ସେ ସମୟରେ ବୈଜୟନ୍ତଙ୍କୁ ଭରସା କରି ଅନେକ ନେତା ଆପ୍ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ଜୟଙ୍କୁ ଉତ୍ତରପ୍ରଦେଶର ମଧ୍ୟ ଇନଚାର୍ଜ କରାଯାଇଥିଲା। ଦିଲ୍ଲୀରେ ବୈଜୟନ୍ତଙ୍କ ସଫଳତା ପରେ ତାଙ୍କୁ ତାମିଲନାଡୁର ଇଲେକ୍ସନ ଇନଚାର୍ଜ ଭାବେ ଦାୟିତ୍ୱ ଦିଆଯାଇଥିଲା। ଏହାପରେ ଦଳ କେମିତି ତାମିଲନାଡୁରେ ପଦ୍ମ ଫୁଟାଇବ ସେ ନେଇ କାମ ଆରମ୍ଭ କରିଥିଲେ ଜୟ। ତାମିଲନାଡୁ ବିଜେପି ସଭାପତି ନୈନରା ନାଗେନ୍ଦ୍ରନ, କେ ଆନ୍ନାମଲାଇ, କେନ୍ଦ୍ରମନ୍ତ୍ରୀ ଡିଏନ୍ ମୁରୁଗନଙ୍କୁ ନେଇ ଅନେକ ସଭା ସମିତି କରିଥିଲେ ଜୟ। ବର୍ତ୍ତମାନ ଜୟଙ୍କୁ ଆସାମ ଦାୟିତ୍ୱ ମିଳିବା ପରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ତାମିଲନାଡୁର ଇଲେକ୍ସନ ଇନଚାର୍ଜ କରାଯାଇଛି। Bureau report, Odisha reporter.